ଚଳିତ ବର୍ଷ 2026-27 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି most important. Hello everyone, welcome to Odia Tutor. 2025-26 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ସେ ରେଗୁଲାର ହେଉ କିମ୍ବା ଏକ୍ସ ରେଗୁଲାର ହେଉ, ବର୍ତ୍ତମାନ ତମମାନଙ୍କର ଖାତା ଦେଖା ସରିଛି। ତ କେଉଁ ଦିନ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଏ ଭିଡ଼ିଓରେ ଆମେ ଜାଣିବା। ଓକେ, ଦେଖିପାରୁଥିବ, ମ୍ୟାଟ୍ରିକ୍ ଖାତା ଦେଖା ସରିଲା, ମେରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଓକେ, ତ ଦେଖ, ଏଠାରେ ଗୁରୁବାର ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହୋଇଛି। ମେ ମାସରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ପରେ ମାର୍ଚ୍ଚ 19 ତାରିଖ, ଦେଖିପାରୁଥିବ ପିଲାମାନେ, ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିଲା ଖାତା ଦେଖା। ଏଥିପାଇଁ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। 15,000 ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। ଖାତା ଦେଖାରେ କେନ୍ଦ୍ରରେ ସିସିଟିଭି କ୍ୟାମେରା ଏବଂ ବ୍ୟବସ୍ଥା ସହ ନିରୀକ୍ଷକମାନଙ୍କୁ ମୋବାଇଲ ବାରଣ କରାଯାଇଥିଲା। ମୂଲ୍ୟାୟନ ପ୍ରକ୍ରିୟା ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପିଲାମାନେ, ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିଥିଲା। ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ସେହି ସମୟରେ ମଧ୍ୟ ହୋଇଥିଲା। ଚଳିତ ବର୍ଷ 5,46,876 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇଥିଲେ 5,36,946 ଛାତ୍ରଛାତ୍ରୀ। 9330 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କର ହାର 1.81% ରହିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ପିଲାମାନେ ଦେଖିପାରୁଥିବ, ମୁଁ ଆଉ ଥରେ ପଢ଼ି ରଖୁଛି, ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। କ'ଣ ଲେଖା ହେଲା ପିଲାମାନେ? ପେପର ଖରାପ ହେଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଥିଲା ତମମାନଙ୍କର ଅପଡେଟ୍। ପିଲାମାନେ, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଣ୍ଡ ସାଙ୍ଗସାଥୀଙ୍କୁ ନିହାତି ଭାବରେ ସେୟାର କର, କାରଣ ମ୍ୟାଟ୍ରିକ୍ ରେଜଲ୍ଟ ତମମାନଙ୍କର ମେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ତମମାନଙ୍କର ପବ୍ଲିଶ ହେବ ପିଲାମାନେ। ଓକେ, ତ ଏଭଳି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।